ଆଉ କିଛି ସମୟ ପରେ ଆସିବ ସୁପ୍ରିମ ଶୁଣାଣି। ଏସ୍ଆଇଆର୍ ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ ସର୍ବୋଚ୍ଚ କୋର୍ଟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପିଟିସନ ଦାଖଲ କରି ରାଜ୍ୟରେ ଏସ୍ଆଇଆର୍ ରଦ୍ଦ ପାଇଁ ଦାବି କରିଛନ୍ତି। ମମତାଙ୍କ ଅଭିଯୋଗ ଯେ ଏସ୍ଆଇଆର୍ ଏକ ନିରପେକ୍ଷ ପଦକ୍ଷେପ ପ୍ରକ୍ରିୟା ନୁହେଁ, ଏହାଦ୍ୱାରା ଲକ୍ଷାଧିକ ସଂଖ୍ୟକ ଭୋଟର ନିଜର ଅଧିକାର ହରାଇବେ। ବିଧାନସଭା ନିର୍ବାଚନ ପରେ ରାଜ୍ୟରେ ଏସ୍ଆଇଆର୍ ଲାଗୁ କରାଯାଉ। ସେପଟେ ବିଜେପି କହୁଛି ଏସ୍ଆଇଆର୍ ଏକ ସମ୍ପୂର୍ଣ୍ଣ ସ୍ୱଚ୍ଛ ପ୍ରକ୍ରିୟା, ବେଆଇନ ଭାବେ ଦେଶରେ ରହୁଥିବା ଶରଣାର୍ଥୀଙ୍କୁ ଚିହ୍ନଟ କରି ଭୋଟ କରାଯିବ। ମମତା ବାନାର୍ଜୀଙ୍କ ଫର୍ଜି ପରିଚୟ ପତ୍ର ଦେଇ ରାଜ୍ୟରେ ଶରଣାର୍ଥୀଙ୍କୁ ରଖିଛନ୍ତି, ଯେଉଁମାନେ ତାଙ୍କ ଭୋଟ ବ୍ୟାଙ୍କ ରାଜନୀତିର ପ୍ରମୁଖ ଅଂଶ। ଯଦି ଏସ୍ଆଇଆର୍ ଲାଗୁ ହେବ, ଭୋଟର କାଟଛାଟ ହେବେ ଏବଂ ମମତାଙ୍କ ଭୋଟ ବ୍ୟାଙ୍କ ରାଜନୀତି ଫେଲ୍ ମାରିବ। ତେଣୁ ସେ ଏସ୍ଆଇଆର୍ ବିରୁଦ୍ଧରେ ପ୍ରଶ୍ନ ଉଠାଉଛନ୍ତି, ଏକଥା ସରକାରୀ ଦଳ କହୁଛନ୍ତି।
আমি thanks জানাচ্ছি চিফ সেক্রেটারিকে অর্গানাইজ করবার জন্য। কাজ করতে পেরেছি আমাদের।
तो अरविंद सावंत नाम के 10 भी लोग होंगे, आधार कार्ड तो अलग अलग होगा, या तो फिर आधार कार्ड एक होगा तो 10 जगह नाम नहीं जाएगा। सिंपल है, क्यों नहीं करते हो? वो नहीं करेंगे। इसी में तो सब समझने की कोशिश करिए कि ये सब घपले है।
ଆଉ କିଛି ସମୟ ପରେ ଆସିବ ସୁପ୍ରିମ ଶୁଣାଣି। ଏସ୍ଆଇଆର୍ ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ ସର୍ବୋଚ୍ଚ କୋର୍ଟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପିଟିସନ ଦାଖଲ କରି ରାଜ୍ୟରେ ଏସ୍ଆଇଆର୍ ରଦ୍ଦ ପାଇଁ ଦାବି କରିଛନ୍ତି। ମମତାଙ୍କ ଅଭିଯୋଗ ଯେ ଏସ୍ଆଇଆର୍ ଏକ ନିରପେକ୍ଷ ପଦକ୍ଷେପ ପ୍ରକ୍ରିୟା ନୁହେଁ, ଏହାଦ୍ୱାରା ଲକ୍ଷାଧିକ ସଂଖ୍ୟକ ଭୋଟର ନିଜର ଅଧିକାର ହରାଇବେ। ବିଧାନସଭା ନିର୍ବାଚନ ପରେ ରାଜ୍ୟରେ ଏସ୍ଆଇଆର୍ ଲାଗୁ କରାଯାଉ। ସେପଟେ ବିଜେପି କହୁଛି ଏସ୍ଆଇଆର୍ ଏକ ସମ୍ପୂର୍ଣ୍ଣ ସ୍ୱଚ୍ଛ ପ୍ରକ୍ରିୟା, ବେଆଇନ ଭାବେ ଦେଶରେ ରହୁଥିବା ଶରଣାର୍ଥୀଙ୍କୁ ଚିହ୍ନଟ କରି ଭୋଟ କରାଯିବ। ମମତା ବାନାର୍ଜୀଙ୍କ ଫର୍ଜି ପରିଚୟ ପତ୍ର ଦେଇ ରାଜ୍ୟରେ ଶରଣାର୍ଥୀଙ୍କୁ ରଖିଛନ୍ତି, ଯେଉଁମାନେ ତାଙ୍କ ଭୋଟ ବ୍ୟାଙ୍କ ରାଜନୀତିର ପ୍ରମୁଖ ଅଂଶ। ଯଦି ଏସ୍ଆଇଆର୍ ଲାଗୁ ହେବ, ଭୋଟର କାଟଛାଟ ହେବେ ଏବଂ ମମତାଙ୍କ ଭୋଟ ବ୍ୟାଙ୍କ ରାଜନୀତି ଫେଲ୍ ମାରିବ। ତେଣୁ ସେ ଏସ୍ଆଇଆର୍ ବିରୁଦ୍ଧରେ ପ୍ରଶ୍ନ ଉଠାଉଛନ୍ତି, ଏକଥା ସରକାରୀ ଦଳ କହୁଛନ୍ତି।
আমি thanks জানাচ্ছি চিফ সেক্রেটারিকে অর্গানাইজ করবার জন্য। কাজ করতে পেরেছি আমাদের।
तो अरविंद सावंत नाम के 10 भी लोग होंगे, आधार कार्ड तो अलग अलग होगा, या तो फिर आधार कार्ड एक होगा तो 10 जगह नाम नहीं जाएगा। सिंपल है, क्यों नहीं करते हो? वो नहीं करेंगे। इसी में तो सब समझने की कोशिश करिए कि ये सब घपले है।
ଆଉ କିଛି ସମୟ ପରେ ଆସିବ ସୁପ୍ରିମ ଶୁଣାଣି। ଏସ୍ଆଇଆର୍ ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ ସର୍ବୋଚ୍ଚ କୋର୍ଟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପିଟିସନ ଦାଖଲ କରି ରାଜ୍ୟରେ ଏସ୍ଆଇଆର୍ ରଦ୍ଦ ପାଇଁ ଦାବି କରିଛନ୍ତି। ମମତାଙ୍କ ଅଭିଯୋଗ ଯେ ଏସ୍ଆଇଆର୍ ଏକ ନିରପେକ୍ଷ ପଦକ୍ଷେପ ପ୍ରକ୍ରିୟା ନୁହେଁ, ଏହାଦ୍ୱାରା ଲକ୍ଷାଧିକ ସଂଖ୍ୟକ ଭୋଟର ନିଜର ଅଧିକାର ହରାଇବେ। ବିଧାନସଭା ନିର୍ବାଚନ ପରେ ରାଜ୍ୟରେ ଏସ୍ଆଇଆର୍ ଲାଗୁ କରାଯାଉ। ସେପଟେ ବିଜେପି କହୁଛି ଏସ୍ଆଇଆର୍ ଏକ ସମ୍ପୂର୍ଣ୍ଣ ସ୍ୱଚ୍ଛ ପ୍ରକ୍ରିୟା, ବେଆଇନ ଭାବେ ଦେଶରେ ରହୁଥିବା ଶରଣାର୍ଥୀଙ୍କୁ ଚିହ୍ନଟ କରି ଭୋଟ କରାଯିବ। ମମତା ବାନାର୍ଜୀଙ୍କ ଫର୍ଜି ପରିଚୟ ପତ୍ର ଦେଇ ରାଜ୍ୟରେ ଶରଣାର୍ଥୀଙ୍କୁ ରଖିଛନ୍ତି, ଯେଉଁମାନେ ତାଙ୍କ ଭୋଟ ବ୍ୟାଙ୍କ ରାଜନୀତିର ପ୍ରମୁଖ ଅଂଶ। ଯଦି ଏସ୍ଆଇଆର୍ ଲାଗୁ ହେବ, ଭୋଟର କାଟଛାଟ ହେବେ ଏବଂ ମମତାଙ୍କ ଭୋଟ ବ୍ୟାଙ୍କ ରାଜନୀତି ଫେଲ୍ ମାରିବ। ତେଣୁ ସେ ଏସ୍ଆଇଆର୍ ବିରୁଦ୍ଧରେ ପ୍ରଶ୍ନ ଉଠାଉଛନ୍ତି, ଏକଥା ସରକାରୀ ଦଳ କହୁଛନ୍ତି।
আমি thanks জানাচ্ছি চিফ সেক্রেটারিকে অর্গানাইজ করবার জন্য। কাজ করতে পেরেছি আমাদের।
तो अरविंद सावंत नाम के 10 भी लोग होंगे, आधार कार्ड तो अलग अलग होगा, या तो फिर आधार कार्ड एक होगा तो 10 जगह नाम नहीं जाएगा। सिंपल है, क्यों नहीं करते हो? वो नहीं करेंगे। इसी में तो सब समझने की कोशिश करिए कि ये सब घपले है।